ଧରା ପଡ଼ିବ, ସାବାସ, ବଢ଼ିଆ।
ପୁରା ପୁରା।
ସେଲ୍ଫି ତ ବନ୍ଧା ଭାଇ କଣ?
ଏ ଧର
ଭାଇ, ନୋ ଭାଇ।
ସାଇଡ୍ କରିଦେ, ସାଇଡ୍ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଧର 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 ସେଟାକୁ, ଧର ସେଟାକୁ।
ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଏ ଘରେ ବସି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛ।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ରାଜରାସ୍ତାରେ ଗଡୁଛି ଷ୍ଟାର ଘରକଳି। ଏପଟେ ଅଭିନେତ୍ରୀଙ୍କ ଚୁଟି ଝିଙ୍କୁଛନ୍ତି ଅଭିନେତାଙ୍କ ସ୍ତ୍ରୀ, ସେପଟେ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି ଅଭିନେତ୍ରୀ। ହଁ, ଏ କୌଣସି ଓଲିଉଡ ସିନେମାର କାହାଣୀ ନୁହେଁ, ଏ ହେଉଛି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବାବୁସାନ ଓ ପ୍ରକୃତିଙ୍କ ଭାଇରାଲ ଭିଡିଓର ବିବରଣୀ। ପ୍ରଥମେ ଅନୁଭବ ବର୍ଷା, ଏବେ ବାବୁସାନ ଓ ପ୍ରକୃତି। ରିଲ୍ ଲାଇଫ୍ରେ ପ୍ରେମର ସଂଜ୍ଞା ବୁଝାଉଥିବା ଏ ଷ୍ଟାର ନିଜ ବୈବାହିକ ଜୀବନରେ ଅସନ୍ତୁଷ୍ଟ ଥିବା ମନେ ହେଉଛି। ଆପଣ ଦେଖୁଥିବା ଏହି ଭାଇରାଲ ଭିଡିଓ ଆଜି ପ୍ରତ୍ୟେକ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି। ଭିଡିଓରେ ଦେଖିବାକୁ ମିଳୁଛି, ଏକ କାରରେ ବାବୁସାନ ଓ ପ୍ରକୃତି ରାସ୍ତା ଉପରେ ଥିବାବେଳେ ହଠାତ୍ ଅତର୍କିତ ଭାବେ ତାଙ୍କ ପତ୍ନୀ ସେଠାରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଗଲା ହାଇ ଭୋଲ୍ଟେଜ୍ ଡ୍ରାମା। ମହିଳା ଜଣକ କାର ଡୋର୍ ଖୋଲି ନିଜ ପତିଙ୍କ ସାର୍ଟ ଟାଣି ତାଙ୍କୁ ବାହାରକୁ ଆଣିଥିବା ବେଳେ ନିଜେ ଯାଇ ଡ୍ରାଇଭର ସିଟ୍ରେ ବସିଥିଲେ। ଏହାପରେ ସାଇଡ୍ ସିଟ୍ରେ ଥିବା ପ୍ରକୃତିଙ୍କ ଉପରେ ଆରମ୍ଭ କରିଥିଲେ ହାମଲା। ତାଙ୍କ ଚୁଟି ଟାଣି ତାଙ୍କୁ ଆକ୍ରମଣ କରୁଥିବା ବେଳେ ଅସହାୟ ହୋଇପଡ଼ିଥିବା ପ୍ରକୃତି ସେଠାରେ ଉପସ୍ଥିତ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। ଏହାପରେ ଯେଣେ ତେଣେ ପ୍ରକାରେ ବାବୁସାନଙ୍କ ପତ୍ନୀଙ୍କ କବଳରୁ ଦୌଡ଼ି ସେ ମୁକୁଳି ଦୌଡ଼ିବାକୁ ଲାଗିଥିବା ବେଳେ ବାବୁସାନଙ୍କ ପତ୍ନୀ ମଧ୍ୟ ନଛୋଡ଼ ବନ୍ଧା ଥିଲେ। ସେ ବି ତାଙ୍କ ପଛରେ ଦୌଡ଼ି ଦୌଡ଼ି ତାଙ୍କୁ ଗାଳି କରୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ନିଜ ପତିଙ୍କୁ ପ୍ରକୃତିଙ୍କ ସହ ଦେଖି ହିତାହିତ ଜ୍ଞାନ ହରାଇ ବସିଥିବା ମହିଳା ଜଣକ ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗୁଥିଲେ। ଏପରିକି ଏହି ଝିଅ ପାଇଁ ମୋ ଘର ସଂସାର ଛାରଖାର ହୋଇଯାଇଛି ବୋଲି କହିବାକୁ ଶୁଣିବାକୁ ମିଳିଥିଲା। କିଛିଦିନ ହେବ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଠିକ୍ ରହୁନଥିବା ବେଳେ ବାବୁସାନ ଘରକୁ ଯାଉନଥିବା ଜଣାଯାଇଛି। ତେବେ ଆଗକୁ ଏ କାହାଣୀ କେଉଁ ମୋଡ଼ ନେବ, ତାହା ତ ସମୟ କହିବ। Bureau report, Jyotiprabha news.